ଜୟ ଜଗନ୍ନାଥ। ଆଜି ଯେଉଁ ଆଲୋଚନା କରିବା, କାହା ପାଇଁକି ବିନାଶ ହେଲା କଳିଯୁଗରେ, କାହା ପାଇଁକି ବିନାଶ? ଯୁଗେ ଯୁଗେ ତିନିଟା କାରଣ ନେଇକି ସବୁ ଯୁଗରେ ବିନାଶ। ସତ୍ୟ ଯୁଗରେ ତିନିଟା କାରଣ ନେଇ ବିନାଶ, ତ୍ରେତୟାରେ ତିନିଟା କାରଣ ନେଇକି ବିନାଶ, ଦ୍ୱାପରେ ମଧ୍ୟ ତିନିଟା କାରଣ ନେଇକି ବିନାଶ, ଏବଂ କଳିରେ ମଧ୍ୟ ତିନିଟା କାରଣ ନେଇକି ମଧ୍ୟ ହେବ ବିନାଶ। ବୁଝୁଛୁ? ସେ ତିନିଟା କାରଣ କ'ଣ? ଗୋଟେ ହେଲା ମଦ, ଆଉ ଗୋଟେ ହେଉଛି ପଶା, ଆଉ ଗୋଟିଏ ହେଉଛି ନାରୀ। ହେଲା, ମୁଖ୍ୟତଃ ସଂସାର ରହିଥାଏ କାହା ନେଇକି? ମା ନେଇ। ଭାରତ ସଂସ୍କୃତିରେ ନାରୀ ସମାଜକୁ ବହୁତ ଉଚ୍ଚରେ ସ୍ଥାନ ଦିଆଯାଇଛି ଯୁଗେ ଯୁଗେ। ବୁଝିହେଉଛି? କଳି ଯୁଗରେ ଧର୍ମ ରକ୍ଷେ କିଏ? ନାରୀ। କଳି ଯୁଗରେ ମା ମାନେ ସିଏ ଆଉ ନାରୀର ଯେଉଁ ରହିଛି କେତେଟା ନୀତି ନିୟମ, ତାକୁ ମାନିବେ ନାହିଁ। କ'ଣ? ନାରୀ ହେଉଛି ଲଜ୍ଜାଶୀଳା ଏବଂ ନାରୀ ମଧ୍ୟ ହେଉଛି କ'ଣ? ଉଗ୍ର ରୂପୀ। କଳିଯୁଗରେ ନାରୀମାନେ ଆଉ ଲଜ୍ଜାଶୀଳା ହେବେ ନାହିଁ, ସମସ୍ତେ ଉଗ୍ର ରୂପିଣୀ ହେଇଯିବେ। ଏବଂ ଯୁଗେ ଯୁଗେ ନାରୀମାନଙ୍କ ନେଇକି ଯୁଗର ପରିବର୍ତ୍ତନ ଘଟିଛି। ତମେ ଦେଖ ସତ୍ୟଯୁଗ, ସତ୍ୟଯୁଗରେ ଦୁର୍ଗା ଆସିଲେ, ମହିଷାସୁରକୁ ବଧ କଲେ ନା ନାଇଁ? ଦୁର୍ଗା ମୁଣ୍ଡ ଖୋଲିଦେଲେ ଚୁଟି, କାଳୀ ରୂପ ଧାରଣ କଲେ, କରିନଥିଲେ? ତ୍ରେତୟା ଯୁଗକୁ ଦେଖ, ମା ଜଗଦ୍ଧାତ୍ରୀ ସେ ସୀତା ଅଶୋକ ବନରେ ରହିଲେ, ଚୁଟି ଖୋଲିଲେ, ଲଙ୍କାପୁର କ'ଣ ହେଲା? ଧ୍ୱଂସ ହେଇଗଲା। ହେଇନି? ଦ୍ୱାପର ଯୁଗକୁ ଆସ, କିଏ ସେ? ଦ୍ରୌପଦୀ ବା ଯାଜ୍ଞସେନୀ, ଚୁଟି ଖୋଲିଲେ, କ'ଣ ହେଲା? ଶହେ ଭାଇଙ୍କର ବିନାଶ, କୌରବ ବଂଶ ବିନାଶ। କଳି ଯୁଗରେ ମା ମାନେ ଆଉ କେହି ଚୁଟି ବାନ୍ଧିବେ ନାହିଁ। ତମେ ଅବିକା ଦେଖ, ଆଗେ ଗୋଟିଏ ବୋହୂ କରିବାକୁ ଗଲେ ଝିଅର କେଶକୁ ଦେଖୁଥିଲେ ନା? କହନ୍ତି ଗୋରୁକୁ ଚିହ୍ନିବ ଶିଙ୍ଗରୁ, ନାରୀକୁ ଚିହ୍ନିବ କେଶରୁ। ଗୋଟିଏ ଗୋରୁ ବଳଦ କିଣିବାକୁ ଗଲେ ଶିଙ୍ଗଟାକୁ ଦେଖିଦେଲେ କେତେ ବର୍ଷର ବୁହା ବୋଲି, ସେ କେତେ ବର୍ଷ କାମ କରିଛି ବୋଲି ସେ ଚାଷୀ ଯିଏ ହେଇଥିବ ସେ ଜାଣିପକାଏ। ସେମିତି ବୋହୂଟିଏ ଆଣିବାକୁ ହେଲେ ସେ ଯାଆନ୍ତି ଆଗେ କ'ଣ କରନ୍ତି? ନାରୀର କେଶକୁ ଦେଖନ୍ତି। ଯେଉଁ ନାରୀର କେଶ କଟି ପାଖକୁ ଲାଗିଥାଏ, କୁହନ୍ତି ସେ ବହୁତ ଭାଗ୍ୟଶାଳୀ ନା। ବର୍ତ୍ତମାନ ଆଉ ନାରୀମାନେ କେଶ ରଖୁନାହାନ୍ତି, ରଖୁଛନ୍ତି? ସେ ଟିକେ ବଢ଼ିଲା ବେଳକୁ ତାକୁ କ'ଣ କରୁଛନ୍ତି? ବର୍ତ୍ତମାନ କାଟି ଦେଉଛନ୍ତି। ତାକୁ କ'ଣ କହୁଛନ୍ତି? ବବ୍ କଟ ନା। କିନ୍ତୁ କଳିଯୁଗରେ ଅନେକ ନାରୀ ଚରିତ୍ରବାନ ହେବେ ନାହିଁ। କଳିର ଅନ୍ତିମ ପର୍ଯ୍ୟାୟରେ ଅସତୀ ନାରୀ ସତୀ ବୋଲାଇବେ, ସତୀ ନାରୀ କି ନିନ୍ଦା ଯେ କରିବେ। ମହାପୁରୁଷଙ୍କ ଭାଷା, ଆମ ଭାଷା ନୁହଁ। କଳିଯୁଗରେ ଅନେକ ଅସତୀ ନାରୀ ବାହାରିବେ। ଦୁଇ ପ୍ରକାର ଅସତୀ ନାରୀ। କେତେ ପ୍ରକାର ଅସତୀ ନାରୀ? ଦୁଇ ପ୍ରକାର। ଚରିତ୍ରହରା ନାରୀକି ମଧ୍ୟ ଅସତୀ ନାରୀ କୁହାଯାଏ। ଆଉ ଗୋଟିଏ ମଧ୍ୟ ଅଛନ୍ତି ଅସତୀ ନାରୀ। ତମେ ଯଦି ବିକ୍ରମାଦିତ୍ୟଙ୍କ ବିଷୟ ଜାଣିବ, ତାହେଲେ ସେଇଥିରୁ ତମେ ଜାଣିପାରିବ ଅସତୀ ନାରୀ କାହାକୁ କୁହାଯାଏ।
ସେ ଟପିକ୍ ପଛରେ କରିବା, ସମୟ ତ ନେବ ନାହିଁ। ଏଇ ଯେଉଁ ବର୍ତ୍ତମାନ କଳିଯୁଗର ନାରୀ କ'ଣ ହେବେ? ଆଉ ସତୀ କେହି ରହିବେନି, ଅସତୀ ହେଇଯିବେ। ବୁଝି ହେଉଛି? ଯାହାଫଳରେ କ'ଣ ହେଇଯିବ? ପୂର୍ଣ୍ଣ ରହିବ ନାହିଁ, ପାପ କ'ଣ ହେଇଯିବ? ପୁରିଯିବ ସଂସାର। ଏଇ କଥା ନେଇ ମହାପୁରୁଷ ଅଚ୍ୟୁତ କୁହନ୍ତି, ନାରୀମାନେ ଉଗ୍ର ହେବେ, ପୁରୁଷକୁ ହତ ମାନ୍ୟ କରିବେ ଲୋ ଯାଇ ଫୁଲ, ସେହି ପର ପୁରୁଷେ ରମିବେ। ଗୋଟିଏ ନାରୀର ଇଷ୍ଟ ହେଉଛନ୍ତି ତାଙ୍କର ସ୍ୱାମୀ। ବୁଝିହେଉଛି? ଶାସ୍ତ୍ର ପ୍ରମାଣ ଦିଏ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ଗୋଟିଏ ନାରୀର ଇଷ୍ଟ ହେଉଛନ୍ତି ତା ସ୍ୱାମୀ। କିନ୍ତୁ କଳିଯୁଗର ନାରୀମାନେ, ଅନେକ, ସବୁ ମା ନୁହଁ, ଅନେକ ମା ମାନେ ନିଜ ପୁରୁଷକୁ ହତ୍ୟମାନ କରି ଅନ୍ୟ ପୁରୁଷର କ'ଣ ହେବେ? ମନ ବଳେଇବେ। ଯାହାଫଳରେ ଜଗତରେ କ'ଣ ହେଇଯିବ? ପାପ ପୁରିଯିବ। ଯିଏ ଧର୍ମ ରକ୍ଷା କଥା, ସେ ଯଦି ଭକ୍ଷକ ହେଇଯିବ, ହବ କି? ହବ କି? ଏବଂ ଏମିତି ଉଗ୍ର ରୂପ ଧାରଣ କରିବେ, ସ୍ୱାମୀମାନଙ୍କୁ ନିଜ ପାଦ ତଳରେ କ'ଣ କରିବେ? ଖଟେଇବେ। ଏ ଘଟଣା କ'ଣ ହବ? ଘଟିବ ବୋଲି ମହାପୁରୁଷ ଅଚ୍ୟୁତ କହିଲେ ଯାଇ ଫୁଲମାଳିକାରେ। ବର୍ତ୍ତମାନ ଆମେ ମଧ୍ୟ ଅନୁଭବ କରୁଛେ। ଯେତେବେଳେ ଠାକୁର ଜଗତଗୁରୁ ଅଭିରାମ ପରମହଂସ ଆସିଲେ, ସେ ଜଗତକୁ ଶିକ୍ଷା ଦେଇଗଲେ। ଏଠି ଅଚ୍ୟୁତ କହିଲେ କ'ଣ ହେବେ? ନାରୀମାନେ ଉଗ୍ର ହେବେ, ପର ପୁରୁଷରେ କ'ଣ ହେବେ? ମନ ବଳାଇବେ। ଠାକୁର ଅଭିରାମ ପରମହଂସ ଦାଳିଲେ, ସେ ଗୋଟେ ବଢ଼ିଆ କଥା କହିଲେ। କହିଲେ, କୋଇଲି ଲୋ ପ୍ରତିପଦା ନାରୀମାନେ ହୁଅ, ପର ପୁରୁଷେ ମନ ନ ବଳାଅ ଲୋ କୋଇଲି। ଠାକୁର ଅଭିରାମ ପରମହଂସ ଜାଣିଥିଲେ, ସେ ସେଥିପାଇଁ କହିଲେ, ହେ କୋଇଲି, ତମେ ପର ପୁରୁଷରେ କେବେ ମନ, ହେ ନାରୀମାନେ, ତମେ ପର ପୁରୁଷରେ କେବେ ହେଲେ କ'ଣ ହବ? ମନ ବଳାଅ ନାହିଁ, ଆଉ ସଦା ସର୍ବଦା ପତିବ୍ରତା ହେବାକୁ ଚେଷ୍ଟା କର। କାରଣ ତମେ ହେଉଛ ରକ୍ଷାକାରୀ, ତମେ ମଧ୍ୟ ହେଉଛ ଭକ୍ଷକାରୀ। ତେଣୁ ତୁମ ବିନୁ ସଂସାରରେ ଆନ କିଛି ନାହିଁ। ବୁଝିହେଉଛି? ତେଣୁ ମହାପୁରୁଷ ଯାହା କହିଥିଲେ, ବର୍ତ୍ତମାନ ତମେ ଦେଖ, ମଣିଷ ବର୍ତ୍ତମାନ ସଂସ୍କୃତିରେ ସେଇଆ ସବୁ ଘଟି ଯାଉଛି ନା ଘଟୁନାହିଁ? ଘଟୁଛି। ଯାହା ହେଉ, ସେ ମହାମାଇ ସଦିଚ୍ଛାକୁ ପୂର୍ଣ୍ଣ ହଉ, ବୋଲ ଆନନ୍ଦ କବା ହରିବ।